ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଆଜି। ଆଜି ଓଡ଼ିଶାର ହେଡ଼କ୍ୱାର୍ଟରରୁ ଆରମ୍ଭ କରି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ବିରୋଧୀ ଦଳ ଭୂମିକାରେ ଅବତୀର୍ଣ୍ଣ ହେଲା ପରେ ଆଜିର ଏ ପ୍ରତିଷ୍ଠା ଦିବସରେ ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ହଜାର ହଜାର ସଂଖ୍ୟାରେ ଯୋଗ ଦେଉଛନ୍ତି, ଏହା ସ୍ପଷ୍ଟ ପ୍ରମାଣିତ କରୁଛି ବର୍ତ୍ତମାନ ରାଜ୍ୟ ସରକାର ପ୍ରତି ଲୋକ ବିମୁଖ ହେଲେଣି। ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ଗୋଟେ ଅନ୍ତଃସ୍ୱର ସୃଷ୍ଟି ହେଲାଣି, ଯାହାଫଳରେ କି ବିଜୁ ଜନତା ଦଳ ସାଥିରେ ଲୋକମାନେ ଯୋଡ଼ି ହେଉଛନ୍ତି ବହୁ ମାତ୍ରାରେ। ଆଜି ବେଗୁନିଆ ବୋଲଗଡ଼ରେ ମଧ୍ୟ ମୁଁ ଦେଖିଲି ହଜାର ହଜାର ମା, ଭଉଣୀ, ଯୁବକ, ଗୁରୁଜନମାନଙ୍କ ଗହଣରେ ଏଇ ଯେଉଁ ପ୍ରତିଷ୍ଠା ଦିବସ ପାଳନ କରାଗଲା, ଏଥିରୁ ସ୍ପଷ୍ଟ ସୂଚନା ମିଳୁଛି ଯେ ଲୋକମାନେ ମାନ୍ୟବର ନବୀନ ପଟ୍ଟନାୟକଙ୍କ ପ୍ରତି ସେଇ ସ୍ନେହ, ଶ୍ରଦ୍ଧା, ସମ୍ମାନ ଅତୁଟ ରଖିଛନ୍ତି, ବରଂ ବଢ଼ିଛି ଏବଂ ବର୍ତ୍ତମାନ ସରକାର ପ୍ରତି ଲୋକଙ୍କର ଗୋଟେ ବିମୁଖ ମନୋଭାବ ବର୍ତ୍ତମାନ ପ୍ରକାଶ ପାଉଛି।
ଗିରିରାଜ ସିଂ କାଲି କହିଛନ୍ତି ଯେ ନବୀନ ପଟ୍ଟନାୟକ ଏବଂ ୟାଙ୍କୁ ଭାରତ ରତ୍ନ ଦେବା ପାଇଁ ଗୋଟେ
ଗିରିରାଜ ସିଂ କ'ଣ କହିଛନ୍ତି ମୁଁ ସେ ବିଷୟରେ ବିଶେଷ ଜାଣିନି। କାଲି ଆମର ଜିଲ୍ଲା ମହୋତ୍ସବ ଚାଲିଥିଲା ଆଜି ସକାଳୁ। ସେଇଟା କ'ଣ କହିଛନ୍ତି ସେଇଟା ପରବର୍ତ୍ତୀ ସମୟରେ ତର୍ଜମା କରାଯିବ।
ଭାରତ ରତ୍ନ
ଏବଂ ସିଏ କେଉଁ ପରିପ୍ରେକ୍ଷୀରେ କହିଛନ୍ତି ସେଇଟା ଟିକେ ଦେଖିଲା ପରେ ମୁଁ କହିପାରିବି। ମୁଁ ବର୍ତ୍ତମାନ ନୟାଗଡ଼ରେ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ଆଉ ବେଗୁନିଆଠାରେ ପ୍ରତିଷ୍ଠା ଦିବସ ପାଳନ କରୁଛି। କିଏ କ'ଣ କହିଛନ୍ତି ମୋ ପାଖରେ ଖବର ନାହିଁ। କେଉଁ ପରିପ୍ରେକ୍ଷୀରେ କହିଛନ୍ତି ମୁଁ ତାକୁ ଶୁଣିଲା ପରେ ତର୍ଜମା କରି କହିବି।
28ତମ ପ୍ରତିଷ୍ଠା ଦିବସ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ ତରଫରୁ ବେଗୁନିଆଠାରେ ଆୟୋଜିତ ହେଇଛି। ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଦୁଇ ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ବିଜୁ ଜନତା ଦଳର ପଞ୍ଚାୟତ ସଭାପତି, ମାଆମାନେ, ବିଏଲ୍ଏଫ୍ ଠାରୁ ଆରମ୍ଭ କରି ଆଜି ଅତି ଆଗ୍ରହର ସହିତ ସକାଳେ ଏତେ ମେଘୁଆ ପାଗକୁ ଖାତିର ନ କରି ବହୁ ସଂଖ୍ୟାରେ ଆଜି ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟରେ ଭାରତୀୟ ଜନତା ପାର୍ଟି ଯେଉଁ ଶାସନ କରୁଛି, ସେ ଶାସନରେ ଅତିଷ୍ଠ ହେଇ ବିଜୁ ଜନତା ଦଳ ପୁଣି ସଂଗଠିତ ହୋଇ ନବୀନ ବାବୁଙ୍କର ଜୟଗାନ କରୁଛନ୍ତି। ଆଜି ଯାହା ସଭାରୁ ଅନୁଭବ ହେଲା, ଅନୁମେୟ ହେଲା। ଆଗାମୀ ଦିନ ନିଶ୍ଚିତ ଭାବରେ ବେଗୁନିଆ ବୋଲଗଡ଼ ସ୍ୱାର୍ଥ ପାଇଁ, ବେଗୁନିଆ ବୋଲଗଡ଼ର ବିକାଶ ପାଇଁ, ଗରିବ ଖଟିଖିଆ ଦିନ ମଜୁରିଆର ତାର ହକ୍ ପାଇଁ ବିଜୁ ଜନତା ଦଳ ରାଜରାସ୍ତାରେ ଲଢ଼େଇ କରିବ। ଯେଉଁ କଥା ଗୁଡ଼ିକ କହି, ମିଛ କଥା କହି ଠକି 300 ୟୁନିଟ୍ ବିଜୁଳି, 3000 ପେନସନ୍, ଯେଉଁ କଥା କହି ସରକାରକୁ ଆସିଛି ଭାରତୀୟ ଜନତା ପାର୍ଟି, ସେ ଭାରତୀୟ ଜନତା ପାର୍ଟିର ଆଗାମୀ ଦିନରେ ଲଢ଼େଇ ବିଜୁ ଜନତା ଦଳ କରିବ। ରାଜା ରାସ୍ତାରେ ତାଙ୍କୁ ବେଇଜ୍ଜତ କରିବ। ଲୋକଙ୍କ ହକ୍, ଲୋକଙ୍କ ଦାବି ଉପସ୍ଥାପନ କରି ନ୍ୟାଯ୍ୟ ଅଧିକାର କେମିତି ପାଇବେ, ଆଜି ଥିଲା ସେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ଲୋକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚାଯାଇଛି।